ବାଲିଆପାଳ ଭୋଗରାଇକୁ ସଂଯୋଗ କରିବା ପାଇଁ ସରକାରଙ୍କ ଯୋଜନାରେ ରାସ୍ତା ସମ୍ପ୍ରସାରଣ ପାଇଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ଜାମୁକୁଣ୍ଡା ଲକ୍ଠାରେ ନୟନଯୋଡ଼ିରେ ଥିବା ଦୋକାନଗୁଡ଼ିକ ଉଚ୍ଛେଦ କରିବା ପାଇଁ ତହସିଲ ତରଫରୁ ସମସ୍ତ ଦୋକାନୀମାନଙ୍କୁ ନୋଟିସ୍ କରାଯାଇଛି। ନୋଟିସ୍ ଅନୁଯାୟୀ ଯଥାଶୀଘ୍ର ସରକାରୀ ଜମିଗୁଡ଼ିକ ଖାଲି ନ କଲେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବାର ନିଷ୍ପତ୍ତି ହୋଇଛି। ପ୍ରଶାସନର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଜାମୁକୁଣ୍ଡା ଲକ୍ ପାଖରେ ନୟନଯୋଡ଼ିରେ ଥିବା ସମସ୍ତ ଦୋକାନୀ ଆଜି ବାଲିଆପାଳ ତହସିଲ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ତହସିଲଦାରଙ୍କୁ ସାକ୍ଷାତ କରି ଉଚ୍ଛେଦ ପ୍ରକ୍ରିୟାକୁ 6 ମାସ ପର୍ଯ୍ୟନ୍ତ ସ୍ଥଗିତ କରିବାକୁ ତଥା ଅନ୍ୟତ୍ର ଦୋକାନ କରିବା ପର୍ଯ୍ୟନ୍ତ ସେଠାରେ ଦୋକାନ ରଖିବା ପାଇଁ ତହସିଲଦାରଙ୍କୁ ଅନୁରୋଧ କରିବା ସହିତ ଦରଖାସ୍ତ ପ୍ରଦାନ କରିଛନ୍ତି।
ଜୟନ୍ତ କୁମାର ପରିଡ଼ା, ଜାମୁକୁଣ୍ଡା ଲକ୍।
କ'ଣ ଘଟଣା ହେଇଛି? ତହସିଲ ଆଗରେ କ'ଣ ପାଇଁ ଛିଡ଼ା ହେଇଛନ୍ତି?
ଆମେ ଛିଡ଼ା ହେଇଛୁ, ଆଜିକୁ 40 ବର୍ଷ ଧରି ଜାମୁକୁଣ୍ଡା ଲକ୍ ପାଖରେ 200 250 ବ୍ୟବସାୟୀ ପରିବାର ପ୍ରତିପୋଷଣ କରୁଛୁ ତା ଦୋକାନ ଉପରେ। ସରକାରଙ୍କର ବର୍ତ୍ତମାନ ସୁବର୍ଣ୍ଣରେଖା ପୋଲ, ହଳଦୀପଦାଠୁ ସୁବର୍ଣ୍ଣରେଖା ପୋଲ ପର୍ଯ୍ୟନ୍ତ ରାସ୍ତା ହେବ। ରାସ୍ତା କାମ କିଛି ଆରମ୍ଭ ନାହିଁ, କିନ୍ତୁ ତହସିଲଦାରଙ୍କ ବାରମ୍ବାର ଚାପ ରହୁଛି ଯେ ଦୋକାନ ଘର ଆମେ ଭାଙ୍ଗିଦେବା। ବର୍ତ୍ତମାନ କୋଭିଡ଼-19 ସମୟରେ ବର୍ତ୍ତମାନ ରହୁଛି କ'ଣ ନା ମାସଟାର 10 ଦିନ ଦୋକାନ ଖୋଲା ହେଉନାହିଁ। ତେଣୁ ବାହାରୁ ଯେଉଁ ଆମ ଭାଇ ଭଉଣୀ ଯେଉଁମାନେ ଥିଲେ ସବୁ ପ୍ରବାସୀମାନେ ଆସିକି ଆମରି ଉପରେ ବର୍ତ୍ତମାନ ଡିପେଣ୍ଡ କରୁଛନ୍ତି। ବର୍ତ୍ତମାନ ହେଲା ବର୍ଷା ଦିନ। ଆମେ କହୁଛୁ ସରକାର ଯେଉଁ ରାସ୍ତା କାମ କରିବେ ସେଟାକୁ ଆମେ ସ୍ୱାଗତ କରୁଛୁ। ଆମେ ଯେ ଉଠିବୁନି ସେମିତି କିଛି ନାହିଁ। ଆମେ ଚାହୁଁଛୁ ଯେ ଆମକୁ 2-4 ମାସ ସମୟ କି 6 ମାସ ସମୟ ଦିଆଯିବ। ଆମେ ଆଉ ସେଠି ଯାଇକି ପ୍ରଶାସନ ଆଉ ଯେ ଜେସିବି ନଗେଇ ଭାଙ୍ଗିବା ଦରକାର ନାହିଁ, ଆମେ ନିଜେ ନିଜେ ଉଠି ନେଇ ପଳେଇବୁ। ତେଣୁ ଆମକୁ 4-6 ମାସ ସମୟ ଦିଆଯାଉ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।